ନମସ୍କାର, କୁକ୍ ୱିଥ୍ ମୁସ୍ନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଜମା ବି ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଟିପ୍ରେ ଅଛି ଦେଖନ୍ତୁ ଲାଇଟରକୁ ନେଇକି। ଏ ଲାଇଟର ଆମର ବେଳେବେଳେ ଖରାପ ହେଇଯାଏ। ରୋଷେଇ ଘର ଧୋଇଲା ବେଳେ ହେଉ କି ମଳି ଲାଗିକି ହେଉ, ତେଲ ଛିଟିକା ଲାଗିକି ହେଉ, ସେ ବେଳେବେଳେ କ'ଣ ହୁଏ ନା ଜଳେନି, ଜାମ୍ ହେଇଯାଏ। ଏଇ ଜାଗାଟା ଜାମ୍ ହେଇଯାଏ। ତ ଆମେ ତାକୁ କ'ଣ କରିବା, ନେଇଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଆମେ ତାକୁ ଏମିତି ଭାବରେ ଦେଖେଇଦେବା। ଯେମିତି ଆମେ ଦେଖେଇଦେବା ଗ୍ୟାସ୍ରେ, ସେ ଟିକେ ଚଡ଼ଚଡ଼ ଚଡ଼ଚଡ଼ ଭଳିଆ ହେଇଯିବ। ତାପରେ ନେଇ ଆସିବେ। ମୋର ବି ଲାଇଟରଟା ଏମିତି ବେଳେବେଳେ ଜଳେନି, ମୁଁ ତ ଏଇ ଉପାୟ କରେ। ମୁଁ ଏଠି ଲାଇଟରକୁ ନିଆଁରେ ଦେଖେଇଦେଲି, ଏବେ ଦେଖିବେ ସାଙ୍ଗେ ସାଙ୍ଗେ ଜଳିବ। ଏଇଟା ବହୁତ ବଢ଼ିଆ ଉପାୟ ଅଛି, ଆପଣ ନିଶ୍ଚୟ କରନ୍ତୁ, ତାପରେ କମେଣ୍ଟରେ ଜଣାଇବେ। ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ଯେତେବେଳେ ଚୁଡ଼ି ଆଣୁଛେ ନା, ବେଳେବେଳେ ଏମିତି ଚୁଡ଼ି ଆସେ, ସେଇ ଜିଙ୍କ୍ ଗୁଡ଼ାକ ଆମ ହାତ ମୁହଁ ସବୁଆଡ଼େ ଲାଗିଯାଏ। ଏଇଟା ତ ପୁରୁଣା ହେଇଯାଇଛି ମୋର ଚୁଡ଼ିଟା, ଯେତେବେଳେ ନୂଆ ଆସିଥିଲା ସେମିତି ଚାରିଆଡ଼େ ଲାଗୁଥିଲା, ତ ମୁଁ ଏମିତି କରିଥିଲି। ଟିକେ ପାଣି ନେଇଯିବା, ଥାଳିରେ ହେଉ କିମ୍ବା ଏଇଭଳି ଜାଗାରେ ହେଉ ନେଇଯିବେ ପାଣି, ସେଥିରେ ପାଣିରେ ଚୁଡ଼ି ପକାଇଦେବେ। ତାପରେ ଆମେ ଏଇଥିରେ ଦେଇଦେବା ଟିକେ କଲଗେଟ୍। କଲଗେଟ୍ ଦେଇକି ଭଲ ଭାବରେ ତାକୁ ଧୋଇଦେବା। ଯେମିତି ଘଷାଘଷି ହାତରେ କିଛି କରିବା ଦରକାର ନାହିଁ, ଖାଲି ଏମିତି ତାକୁ ଲଗେଇକି ହଲେଇ ଦେଲେ ପାଣିଟା ସିଏ ହେଇଯିବ, ଧୋଇ ହେଇଯିବ। ଆଉ ଜିଙ୍କ୍ ଗୁଡ଼ାକ ଆଉ ରହିବ, ଚାରିଆଡ଼େ ଲାଗିବନି, ଦେହ ହାତ ଯେଉଁ ଲାଗେ ଆଉ ଲାଗିବନି। ଏଇଭଳି ଭାବରେ ଆପଣ ନୂଆ ଯେତେବେଳେ ଆଣିବେ ଆଗେ ଏମିତି କରିଦେବେ, ତା ପଛରେ ପିନ୍ଧିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ କ'ଣ ଅଛି। ଟିଭିର ଏ ଯେଉଁ ରିମୋଟ୍ ଥାଏ, ସେ ରିମୋଟ୍ ବେଳେବେଳେ ଖରାପ ହେଇଗଲା ଭଳି ଚାଲେନି, ଯେତେ ସୁଇଚ୍ ଦବେଇଲେ ମଧ୍ୟ ଲାଗେନି। ତା'ର ଭିତରେ ଯେଉଁ ବ୍ୟାଟେରୀଟା ଥାଏ ନା, ସେଇଟା ଟିକେ ଡାଉନ୍ ହେଇଯାଇଥାଏ, ସେଥିପାଇଁ ସେ ଚାଲେନି। ଡାଉନ୍ ହେଇଯାଇଥିବ କିମ୍ବା ସରିଯାଇଥିବ। ସରିଗଲେ ତ ଜଣାପଡ଼ିବ, ଯେତେ ଯାହା କଲେ ବି ଲାଗିବନି, କିନ୍ତୁ ଡାଉନ୍ ଯଦି ହେଇଯାଇଥିବ ଆମେ କରିବା ଏମିତି ଉପାୟ। ମୁଁ ଏଠି ବ୍ୟାଟେରୀକୁ ଖୋଲି ଆଣିଛି। ଆଉ ଏଇ ଉପର ପରସେଣ୍ଟକୁ ଆମେ କ'ଣ କରିବା, ନେଇକି ଡିଆସିଲି ଗୋଟେ ଆଣିବା। ଡିଆସିଲିର ଯେଉଁ ବାର୍ଦ ଥାଏ ଯେଉଁଠି, ସେଇଠି କ'ଣ କରିବା, ବ୍ୟାଟେରୀକୁ ଏମିତି ଭାବରେ ଘଷିବା। କିଛି ସମୟ ପର୍ଯ୍ୟନ୍ତ ଘଷିବା ଆଉ ଦୁଇ ପଟ ହିଁ ଆମେ ଏମିତି ଭାବରେ ଘଷିବା। ମୁଁ ଏଠି ଦୁଇଟା ଯାକ ବ୍ୟାଟେରୀ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ଘଷିଲି। ଆଉ ଡିଆସିଲିର ବାରୁଦ ଏପଟ ସେପଟ ଦୁଇ ପଟ ନଉଟେଇକି ମଧ୍ୟ ଆପଣ ଘଷିବେ। ଗୋଟେ ପଟରେ ଘଷିଲେ ସେ ସରିଯିବ ତା'ର ବାରୁଦ। ତ ଦୁଇ ପଟ ଆମେ ନଉଟେଇକି ଦୁଇଟା ଯାକ ବ୍ୟାଟେରୀ ଏଇଭଳି ଭାବେ ଘଷିଦେବା। ତା ପଛରେ ନେଇକି ରିମୋଟ୍ରେ ଦେବା। ଯେମିତି ରିମୋଟ୍ ଦିଆହେଇଥିଲା ସାଇଜ୍ରେ, ସେଇଭଳି ଭାବରେ ଭଲକି ଦେଖିକି ଦେବେ। ତା ଭିତରେ ଯେଉଁ ସ୍ପ୍ରିଙ୍ଗ ଅଛି ନା, ସ୍ପ୍ରିଙ୍ଗକୁ ଟିକେ ଭଲ ଭାବରେ ମାଡ଼ିଦେବେ ଆଉ ଭଲ ଭାବରେ ଖାପିକି ଦେବେ। ତାପରେ ଦେଖିବେ ରିମୋଟ୍ ବଢ଼ିଆ ଭାବରେ ଚାଲିବ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଟିଭି ଲଗେଇକି। ଆଗରୁ ଲଗେଇଲା ବେଳେ ହେଉନଥିଲା, ଚାଲୁନଥିଲା, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଥରକରେ ଚାଲିଲା ଦେଖନ୍ତୁ। ଏବେ ଦେଖିନେବା ନେକ୍ସଟ ଟିପ୍ରେ କ'ଣ ଅଛି। ସବୁ ଲେଡ଼ିଜ୍ଙ୍କ ପାଖରେ ଏମିତି ପ୍ୟାଡ଼୍ ଥାଏ, ତ ଆମେ ଏଇ ପ୍ୟାଡ଼୍କୁ ଆଜି ବହୁତ ହି ବଢ଼ିଆ କାମରେ ଲଗେଇବା। ଦେଖନ୍ତୁ, ମୁଁ ଏଠି ଏମିତି ଭାବରେ ଖୋଲି ନେଲି ଆଉ କଇଁଚି ଆଣିକି ଏଇ ଦୁଇ ସାଇଡ଼୍ଟା କାଟି ନେବା। କୌଣସି କମ୍ପାନୀର ପ୍ୟାଡ଼୍ ହେଲେ ଚଳିବ। ମୁଁ ଏଠି ୱିସ୍ପର ନେଇଛି। ଦେଖନ୍ତୁ, କଇଁଚି ଆଣିଲି, ଏମିତି ଭାବରେ କାଟି ନେବା ଦୁଇ ପଟରୁ। ଏମିତି ଭାବରେ ତୁଳା ଅଂଶଟା କଟା ହେବନି, ସାଇଡ଼୍ରେ ଯେଉଁ ପତଳା ଅଛି ଯେଉଁ କାଗଜଟା, ତାକୁ ହିଁ ଆମେ କାଟିବା। ଏଇ ଛୋଟ ଛୋଟ ଜିନିଷ ଆମକୁ ଏତେ ସାହାଯ୍ୟ କରେ, ଏତେ ଭଲ କାମରେ ଆସିପାରେ, କେବଳ ଆମେ ଜାଣିକି ତାକୁ ବ୍ୟବହାର କରିଲେ ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇ ପାଖ କାଟିନେଲି ଏଇଭଳି ଭାବରେ। ତାପରେ ଆମେ ମଝିରୁ ଛୋଟ ତିନି ଖଣ୍ଡ କରିକି ତାକୁ କାଟିଦେବା ମଝିରୁ। ଏଇଠି ଦେଖନ୍ତୁ, ମୁଁ କାଟୁଛି ଏମିତି ଏମିତି ଭାବରେ କାଟି ନେବା। ମୁଁ ତାକୁ ତିନି ଖଣ୍ଡ କରିଛି, ଆପଣ ଯଦି ଦୁଇ ଖଣ୍ଡ କରିବେ ବି ଭଲ। ତ ତାପରେ ଆମେ କ'ଣ କରିବା ଆକୁ? ମୋର ଅନୁରୋଧ ରହିଲା, ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ ଗୋଟେ ମଧ୍ୟ ନିଶ୍ଚୟ ଦେବେ। ତାପରେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ମୋ ପାଖରେ ଯେଉଁ ଅତର ଥିଲା, ଆପଣଙ୍କ ପାଖରେ ଯେକୌଣସି ପରଫ୍ୟୁମ୍ ଥିବ ତା ସେଥିରେ ଆପଣ ଏମିତି ଭାବରେ ଛିଞ୍ଚିଦେବେ। ଏଇଟା ଯେହେତୁ ତା ଭିତରଟା ତୁଳା ସ୍ପଞ୍ଜ ଅଛି, ତ ପରଫ୍ୟୁମ୍ଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏଥିରେ ମଧ୍ୟ ଅଠା ଅଛି, ଆମେ ୟାକୁ ଯେଉଁଠି ଲଗେଇଦେବା ବଢ଼ିଆ ବାସ୍ନା ହେବ। ମୁଁ ଏଠି ଦେଖନ୍ତୁ, ଗଡ୍ରେଜ ଭିତରେ ଲୁଗା ଯେଉଁ ରହେ ସେଇଠି ମୁଁ ଆକୁ ଲଗେଇଦେବି। ଆପଣ ଯେଉଁ ଗଡ୍ରେଜର ଡୋରରେ ଲଗେଇ ପାରିବେ, ଯେକୌଣସି ଜାଗାରେ ଆପଣ ଲଗେଇ ପାରିବେ। ଯେତେବେଳେ ଲଗେଇ ଦେଇକି ଆପଣ ଡୋର୍କୁ ଦେଇଦେବେ, ଯେତେବେଳେ ବି ଡୋର୍ ଖୋଲିବେ ଦେଖିବେ ସେତେବେଳେ କେତେ ସୁନ୍ଦର ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ। ଆଉ ଯେତେ ଲୁଗାପଟା ସେଥିରେ ଥିବ ସବୁ ବାସ୍ନାରେ କମ୍ପିବ। ଆପଣ ଲୁଗାପଟା ମଝିରେ ମଧ୍ୟ ଆକୁ ରଖିପାରନ୍ତି, ଯେଉଁଠି ହିଁ ରଖିବା ସେଇଠି ବଢ଼ିଆ ବାସ୍ନା ହେବ। ଏବେ ଯିବା ନେକ୍ସଟ ଟିପ୍କୁ।
ସୂତା ତ ଆପଣଙ୍କ ଘରେ ନିଶ୍ଚୟ ଥିବ। ଆପଣ ସୂତା ସିଲେଇ କରିବାକୁ ହଉ, ଯାହା ପାଇଁ ହଉ, ରଖିଥିବେ ନିଶ୍ଚୟ। ସେ ସୂତାକୁ ଯଦି ଆମେ ବାନ୍ଧିକି ସାଇଜରେ ନ ରଖିବା, ସେ ଫିଟିକିରି ଉଲୁରିକି ବାହାରିଯାଏ। ତାର ଉପର ଜରିଟା ବାହାର କରିଦେଲା ମାନେ ଯେଉଁ ସୂତାର ଯେଉଁ ଫାଷ୍ଟ ମୁଣ୍ଡଟା, ସେଇଟା ବାହାରିକି ଚାରିଆଡ଼େ ହେଇଯାଏ। ତ ଆମେ ଏମିତି କରିବା, ଟିକିଲି ଗୋଟେ ନେଇଯିବା, ସୂତା ଦେହରେ ଲଗେଇଦେଲେ ସେଇ ସୂତାଟି ଆଉ ବାହାରିବନି। ଦେଖନ୍ତୁ, ମୁଁ ଏଠି ଟିକିଲି ନେଇଗଲି। ସୂତାର ଯେଉଁଠି ମୁହଁଟା ଥିବ, ଯେଉଁଠୁ ବାହାରିଥିବ, ସେଇଠି ହିଁ ଲଗେଇଦେବେ। ଦେଖନ୍ତୁ, ଏମିତି ଭାବରେ ଲଗେଇଦେବା। ଆଉ ଏଇଟା ବହୁତ ବଢ଼ିଆ ସହଜ ଉପାୟ, ଆଉ ଜମା ବି ଫିଟିବନି। ସୂତାକୁ ଆପଣ ଯେମିତି ରଖିଲେ ବି ସେ ଜମା ଫିଟିବନି। ଦେଖନ୍ତୁ, ଆଉ ଗୋଟେ ଉପାୟ କହୁଛି। ଏମିତି ବ୍ଲେଡ଼୍ ନେଇଯିବେ, ତାର ଉପର ମୁଣ୍ଡକୁ କାଟିଦେବେ ଆଉ ସୂତାର ତାର ମୁହଁଟାକୁ ଏମିତି ଭାବରେ ସେଥିରେ ଲଖେଇଦେବେ। ଇଏ ମଧ୍ୟ ଜମା ଫିଟିବନି, କିନ୍ତୁ ଟିକିଲିଟା ବହୁତ ବଢ଼ିଆ ହେବ ସେଇ ଉପାୟଟି। ଆଉ ତାପରେ ସୂତାକୁ ଆମେ ଦେଖନ୍ତୁ, ମୁଁ ଏଇଠି ହାତରେ ଏମିତି କରୁଛି, ଜମା ବି ବାହାରୁନି। ଛୁଞ୍ଚି ସୂତା ଡବାକୁ ଆମେ ଭଲ ଭାବରେ ସଜାଡ଼ିକି ରଖିବା ଦରକାର। ଅଳିଆ ମଳିଆ ହେଲେ ଆମର ସମୟ ନଷ୍ଟ ହେବ ଆଉ ଜିନିଷପତ୍ର ବି ଏଠି ସେଠି ପଡ଼ିବ। ବୋତାମ ହେଉ କିମ୍ବା ଛୁଞ୍ଚି ହେଉ, ଯାହା ରଖିଥିବେ ଆପଣ, ସବୁ ଏଠି ସେଠି ପଡ଼ିବ। ଯେତେବେଳେ ଆମ କାମରେ ଲଗେଇବାକୁ ଚାହିଁବା, ସାଙ୍ଗେ ସାଙ୍ଗେ ଆମେ ପାଇବାନି, ବହୁତ ସମୟ ଲାଗିବ ଖୋଜିବାକୁ। ମୁଁ ଏଇଠି ଦେଖନ୍ତୁ ସଫ୍ଟ ପିନ୍ ନେଲି ଆଉ ଯେଉଁ ବୋତାମ ଗୁଡ଼ାକ ଅଛି ଦେଖନ୍ତୁ, ନାଲି ବୋତାମ ଗୋଟେ ସଫ୍ଟ ପିନ୍ରେ, ନେଳି ବୋତାମ ଗୋଟେ ସଫ୍ଟ ପିନ୍ରେ, ଧଳା ବୋତାମ ଗୋଟେ ସଫ୍ଟ ପିନ୍ରେ, ଏଇଭଳି ଭାବେ ଆପଣ ରଖିକିରି ସାଇଜ୍ କରିକି ଆପଣ ଛୁଞ୍ଚି ସୂତା ଡବାକୁ ରଖିପାରିବେ। ବଡ଼ ବଡ଼ ବୋତାମ ଥିବ ଯଦି, ବଡ଼ ସଫ୍ଟ ପିନ୍ରେ ରଖିଦେବେ, ତ ଛୋଟ ସଫ୍ଟ ପିନ୍ରେ ଛୋଟ ଛୋଟ ବୋତାମ ରଖିଦେବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ରଖିଲି। ଆକୁ ଡବାରେ କିପରି ରଖିବା ଦେଖନ୍ତୁ। ମୋର ଏ ଡବା ମଝିରେ ଗୋଟେ ଗୋଲ ଅଛି, ସେଇଥିରେ ରଖିଦେଲି ସେଇ ସଫ୍ଟ ପିନ୍ରେ ଯେତିକ ବୋତାମ ଥିଲା। ଆଉ ହୁକ ଗୁଡ଼ାକ ମଧ୍ୟ, ଭେସଲିନ୍ ସରିଯାଇଛି ଯେଉଁ, ସେଇ ଡବାରେ ହୁକ ଗୁଡ଼ାକ ମଧ୍ୟ ରଖିଦେଲି। ଆପଣ ଆଉ ଯେକୌଣସି ଛୋଟ ଡବା ଆଣିବେ, ଡବାରେ ରଖିଦେବେ, ସେଇ ଛୋଟ ଡବାରେ ରଖିଦେବେ, ତାପରେ ସେଥିରେ ରଖିଦେବେ। ତା ଭିତରେ ସବୁ ହିଁ ରହିଯିବ। ବ୍ଲେଡ଼୍ ମଧ୍ୟ ରଖିଦେବା। ଛୁଞ୍ଚି କେଉଁଠି ରଖିବା? ଛୁଞ୍ଚି ଆମେ କ'ଣ କରିବା? ଛୁଞ୍ଚି ଯେତେ ଛୁଞ୍ଚି ଥାଉ, ଏଇଭଳି ଛୁଞ୍ଚିକି ଦେଖନ୍ତୁ, ମୁଁ ଏମିତି ରଖିଛି। ସୂତା ଦେହରେ ଏମିତି ଭାବରେ ଗେଞ୍ଜିଦେବା। ସେ ଯେତେ ଯାହା ହେଲେ ବି ସେ ଛୁଞ୍ଚି କେବେ ବି ହଜିବନି। ଆଉ ଆପଣ ଯେତେବେଳେ ଚାହିଁବେ, ସୂତା ଫିଟାଇଲା ବେଳେ ଛୁଞ୍ଚି ମଧ୍ୟ ପାଇବେ। ଯଦି ଏମିତି ଭାବରେ ଆମେ ସାଇଜ୍ କରିକି ରଖିବା, ଆମର ସମୟ ବଞ୍ଚିବ। ଏବେ ଯିବା ନେକ୍ସଟ ଟିପ୍କୁ। ବିଲାତି ତ ବହୁତ ମହଙ୍ଗା ହେଉଛି, ବେଳେବେଳେ ତ କିଣିବାକୁ ବହୁତ କଷ୍ଟ ଲାଗୁଛି। ତ କ'ଣ କରିବା ଆମେ? ବିଲାତି ଯେତେବେଳେ ଆଣିବା, କେମିତି ନ ପଚିବ, ଆକୁ ବେଶୀ ଦିନ ଆମେ ରଖିବା, ଅଳ୍ପ ଅଳ୍ପ ଖର୍ଚ୍ଚ କରିବା। ତ ମୁଁ ତାକୁ ଧୋଇ ଆଣିଛି, ଭଲ ଭାବରେ କପଡ଼ାରେ ପୋଛି ଆଣିଲି, ପୋଛି ଦେଉଛି। ଦେଖନ୍ତୁ, ଯେତେବେଳେ ବି ବିଲାତି ହେଉ, ଗୋଟା ପରିବା ଯେତେବେଳେ କିଣିବେ ଆପଣ, ଗୋଟା ତାକୁ ଧୋଇକି ନିଶ୍ଚୟ ରଖିବେ। ତାପରେ ଦେଖନ୍ତୁ, ମୁଁ ଧୋଇଦେଲି, ଟିକେ ତେଲ ଆଣିଲି ଆଉ ତେଲକୁ ଆମେ ବିଲାତିରେ ଲଗେଇଦେବା। ବିଲାତିରେ ତେଲ ଲଗେଇଲେ କ'ଣ ହେବ? ସବୁ ବିଲାତି ତ ଆମେ ଗୋଟେ ଜାଗାରେ ରଖିବା ନା, ପରସ୍ପରକୁ ସେ ଲାଗିଲେ ବି ପଚିବନି। ବିଲାତିର ତା'ର ଡେମ୍ଫ ପଟରୁ ଆଗେ ପଚିଯାଏ, ସେଇ ପଟରୁ ଖରାପ ହେଇଯାଏ। ନ ପଚିଲେ ମଧ୍ୟ କେମିତି ଗୋଟେ କଳା କଳା ହେଇଯାଏ। ଆଉ ବିଲାତି କାଟିଲେ, ଗୋଟେ ଗୋଟେ ବିଲାତି କାଟିଲେ ପୋକ ବାହାରେ। ବିଲାତି ଡେମ୍ଫ ପାଖରେ ଆମେ ତେଲ ଭଲ ଭାବରେ ଲଗେଇଦେବା, ବିଲାତିକି ରଖିବା। ଦେଖିବେ ଆପଣ, ଯେତେ ଦିନ ବିଲାତି ରଖିବେ, ବେଶୀ ଦିନ ଟିକେ ରହିପାରିବ। ଏମିତି ନୁହେଁ ତ 4-6 ମାସ ରହିବ। ତାପରେ ଗୋଟେ ପେପର୍ ନେଇଯିବା, ପେପରରେ ଏମିତି ଭାବରେ ଥୋଇକିରି ରଖିଦେବା ବିଲାତିକୁ। ପେପରକୁ ଆମେ ଯେତେ ଦିନ ଫ୍ରିଜରେ ରଖିଲେ ମଧ୍ୟ ସେ ଓଦା ହେବନି। ସେଥିପାଇଁ ଆମେ ବିଲାତି ହେଉ କିମ୍ବା ଲେମ୍ବୁ ହେଉ, ଯଦି ଆମେ ପେପର ସହିତ ରଖିବା ଫ୍ରିଜରେ, ବେଶୀ ଦିନ ରହିପାରିବ। ଏଇଠି ଗୋଟେ ପେପର ନେଇଗଲି, ସବୁ ବିଲାତିକି ରଖିଦେଲି। ଅଳ୍ପ ବିଲାତି ଅଛି ବୋଲି ଏମିତି ଭାବରେ କଲି। ତାପରେ ନେଇକି ଫ୍ରିଜରେ ରଖିଦେବି, ବେଶୀ ଦିନ ରହିପାରିବ ଫ୍ରିଜରେ ଏମିତି ରଖିଲେ। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।